ଆଉ ଯଦି ନ ବସିପାରିବେ ସେଠି ବସନ୍ତୁ। ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଅଛି ସେଠି ବସନ୍ତୁ। ଚେୟାର କିଛି ସଣ୍ଡେ ପ୍ରୋଗ୍ରାମ ମାନଙ୍କରେ ଚେୟାର ପଛ ରଖିଦେଉଥିବେ, ସାଇଡ଼୍ ପକେଇ, କାରଣ ଆଣ୍ଠୁ ଆଜିକାଲି ସମସ୍ତଙ୍କର ଏଇଟା ହେଇଗଲା। ହଁ, ଫିଲ୍ଡ ଉପରେ କରିବେ। ମୁଁ କେଉଁ କଥା କହୁଥିଲି? ହଁ, ଯେତେବେଳେ ବାଟ ଭଲ ବାଟ ମୋତେ ଦେଖାଅ। ଆଉ କିଏ ଲେଖିଛନ୍ତି? ମଧୁସୂଦନ ଦାସ, ବୈଷ୍ଣବ ଥିଲେ। ବର୍ଣ୍ଣବୋଧ ସେ ଲେଖିନଥିଲେ କି? ବର୍ଣ୍ଣବୋଧ ଲେଖିଥିଲେ। ଭଲ ବାଟ ଦେଖା ମାନେ ରାସ୍ତା, ଆମେ ରାସ୍ତାରେ ଅଜଣା ରାସ୍ତାରେ ଗଲାବେଳେ ଯେତେ ଯେତେ ଲୋକଙ୍କୁ ଭେଟିବା, ମୁଁ ଏଇଠୁ ଯିବି ଆପଣଙ୍କ ଗାଁକୁ, କେବଳ ଆଡ୍ରେସ୍ ନେଇଯିବି, ମୁଁ ଯଦି ବାଟରେ କାହାକୁ ନ ପଚାରିବି ମୁଁ ଚାଲିଯିବି? କାରଣ ବାଟରେ କ'ଣ ପଡ଼ିବ? ବାଟରେ ଛକ ପଡ଼ିବ, କ୍ରସ୍ ରୋଡ ପଡ଼ିବ। ଜୀବନରେ କ୍ରସ୍ ରୋଡ ଆସେ। କେତେ ଛକିଆ ଅଛି ଆପଣଙ୍କର? ଏଇ ଜନ୍ତାରିବୋଲ ଆଶ୍ରମକୁ ଆସିବା ପାଇଁ ହେଲେ କେତେଟା ଛକ? ସେଠି ଛକଟା ଦେଖିଛନ୍ତି? ତିନି ଛକିଆ। ସେଠୁ ପଳେଇ ଆଇଲେ ସ୍କୁଲ ପାଖରେ ଦି ଛକିଆ। ଆମ ଜୀବନ ସେଟା, ଏଟା ଗଳ୍ପ ନୁହେଁ, ଏ ସତ୍ୟ। ଛୋଟ ପିଲା ଥିଲାବେଳେ ଗୋଟେ ଛକ ରାସ୍ତା, ଗୋଟିଏ ଛକ ନାହିଁ, ଷ୍ଟ୍ରେଟ୍। ଆପଣ ବୁଝିପାରୁଛ କି ନାହିଁ? ବାହା ବା ବିବାହ ହେବା ପୂର୍ବରୁ ତୁମର ଗୋଟିଏ ରାସ୍ତାରେ ଯାଉଛ। କାହିଁକି? ବାପା ମା ଗାଇଡ ମାରିଲେ, ସେ ଗୋଟେ ଦେଖିଦେବେ, ବାପା ତୁ ଏ ରାସ୍ତାରେ ପାଠ ପଢ। ଯେତେବେଳେ ହାତ ଧରିଲ କଣ ହେଲା? ବର୍ତ୍ତମାନ ଛକିକିଆ ରାସ୍ତାକୁ ଚାଲି ଆଇଲା। ପୁଣି ପିଲା ଛୁଆ ହେଲେ ତିନି ଛକିଆ, ଚାରି ଛକିଆ। ଚାରି ଛକିଆ ରାସ୍ତାରେ କ'ଣ କରିବେ? ଏ ଯୋଉ କାମାକ୍ଷାନଗର ଚାରି ଛକିଆ ରାସ୍ତାରେ ଆପଣ କ'ଣ କରିବେ? କୁଆଡ଼େ ଯିବି? ଭୁବନ ଯିବି, ଭୁବନେଶ୍ୱର ଯିବି, ଆପଣ ଜାଣିନାହାନ୍ତି ନା। ସେଥିପାଇଁ ସେ ଲେଖିଲେ, ଭଲ ବାଟ ମୋତେ ପ୍ରଭୁ ଦେଖା। ଏ ଭଗବାନଙ୍କୁ ଡାକିବା ଗୋଟେ ସେଣ୍ଟିମେଣ୍ଟ ନୁହେଁ। ଆଜିକାଲି ଆମେ ପାଠ ପଢ଼ିକି କେଉଁ ସାଧୁ ସନ୍ଥ କ'ଣ ଗୋଟେ କରିଦେଲେ, କିଏ କ'ଣ କରିଦେଲେ, ଆମେ ଭାବୁଛେ ମୋର କ'ଣ ଦରକାର, ମୁଁ ଠାକୁରଙ୍କୁ ଡାକିବି। ନାଇଁ ନାଇଁ ନାଇଁ, ଭଗବାନଙ୍କୁ ଡାକିବା ଆମର ନିହାତି ଆବଶ୍ୟକ, ଆମର ବୁଦ୍ଧି ଦରକାର। ଜଣେ ସାଧୁ ସନ୍ଥ ପାଇଁ ଅପରିହାର୍ଯ୍ୟ, ଆପଣମାନଙ୍କ କଥା ଆମେ କ'ଣ କହିବା, ଆମ ପାଇଁ ଅପରିହାର୍ଯ୍ୟ କାର୍ଯ୍ୟ ହେଉଛି ଆମେ କେମିତି ଭଲ ବୁଦ୍ଧି ପାଇବା। କାରଣ ଆମେ ଭଲ ବୁଦ୍ଧି ନ ପାଇଲେ ଆପଣ କେମିତି ଭଲ ବୁଦ୍ଧି ଶିଖେଇବୁ? ଆମେ ଜଣକୁ ଭଲ କଥା ଶିଖିବାକୁ ହେଲେ ଆମକୁ ଆଗେ ଭଲ ଶିକ୍ଷା ଲାଭ କରିବାକୁ ପଡ଼ିବ। ସେ ଭଲ ଶିକ୍ଷାଟା କିଏ ଦେବେ? ଭଗବାନ ଦେବେ, ଗୁରୁ ଦେବେ, ଶାସ୍ତ୍ର ଦେବେ। ଭଲ ବୁଦ୍ଧି ନହେଲେ ଆମେ ଝୁଣ୍ଟି ପଡ଼ିବା। ଏ ଛକିକିଆ ରାସ୍ତା ପା ତ ଯେତେ ଛକ ପଡ଼ିବ ସେଠି ଅଟକିବେ ଲୋକ, ଦେଖୁଛନ୍ତି ନା, ଅଟକି ଠିଆ ହବ। ଠିଆ ହେଇ କ'ଣ କରିବ? ଅନେଇବ, କିଏ ଆସୁଛି କି ଭାଇ, ଏଇ ରାସ୍ତାରେ ଠିକ କି? ସେ କହିବ ହଁ ଯାଅ ଇଆଡ଼େ। ଆଚ୍ଛା, ଆପଣ କହିବେ ମୁଁ ଜାଣିଛି। ଆପଣ ଜାଣିଛନ୍ତି? ଆପଣ ଜାଣିଥିବା ଲୋକ ରାସ୍ତା ନା ହୁଡ଼ିଯିବେ। ଆଉ କେମିତି ହୁଡ଼ିଯିବେ? ରାତିରେ ଯାଉଛନ୍ତି, ଅନ୍ୟମନସ୍କ ଅଛନ୍ତି, ଗୋଟେ ଆପଣ ଅଲଗା ଚିନ୍ତାରେ ଅଛନ୍ତି। ଆପଣ ବା ସେଇଠି କାମାକ୍ଷାନଗରରୁ ଗାଡ଼ି ବୁଲେଇ ଦେଇଥିବେ, ଯାଇକି ପହଞ୍ଚିବେନି 5 କିଲୋମିଟର, ମୁଁ ଇଆଡ଼େ କ'ଣ ପଳେଇ ଆଇଲି, ଅଲଗା ଚିନ୍ତା ଆଡ଼େ ପଳେଇଛନ୍ତି ନା, ମନଟା ଅଲଗା ଆଡ଼େ ଅଛି। ମଣିଷ ଜାଣିଥିବ ରୋଡ଼ ପଳେଇଯିବ ଅଲଗା ଆଡ଼େ, ଆଉ ମନଟା ଚାଲିଛି ନା। ଆପଣଙ୍କର କ'ଣ ଅଛି? ମନ ଯୁଆଡ଼େ ଟାଣି ନେବ, ଆପଣ ଖିଚେଇକି ସିଆଡ଼େ ପଳେଇବେ। ଯେଉଁଠି କ୍ରସ୍ ରୋଡ଼ ପଡ଼େ, ଯେମିତି ଗୋଟେ ଲୋକ ପଚାରିଦିଏ, ଛକ ଜାଗାରେ ପଚାରିଦିଏ। ଆମ ଜୀବନଯାପନରେ ଆମେ ଯେତେବେଳେ ସାଧୁ ସନ୍ଥ ଗୁରୁଜନ ପିତା ମାତା ବ୍ରାହ୍ମଣ ଦେଖିଲେ ତାଙ୍କୁ ସବୁ କଥାରେ ପଚାରିଦେବା, ତା ସହିତ ଭଗବାନଙ୍କୁ ଡାକିବା। ଆଙ୍କୁ ପଚାରିଦେଲେ କାଳେ ଇଏ ଠିକ କହୁଛନ୍ତି ଭୁଲ କହୁଛନ୍ତି କେମିତି ଜାଣିବା? ଭଗବାନଙ୍କୁ ପଚାରିଦେବା, ପ୍ରଭୁ ଆପଣ ଟିକେ ମୋତେ ଭଲ ବୁଦ୍ଧି ଦିଅନ୍ତୁ। ସେଥିପାଇଁ ସେ ଲେଖିଲେ, ମୋତେ ଭଲ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖା। ଆପଣ ନ ଦେଖିଲେ ମୁଁ କ'ଣ ଜାଣିବି? ଜୀବନଟା କେତେ ବଡ଼ ପଥ ଚିନ୍ତା କରୁନାହାନ୍ତି, କେତେ ବାଟ ଆମକୁ ଯିବାକୁ ପଡ଼ିବ। ବିବାହ ହେବା ଦିନ ଲାଗେ ଆମ ଜୀବନଟା ସୁଖ ହେଇଗଲା, ଆମର ସବୁ ସମସ୍ୟା ସମାଧାନ ହେଇଗଲା, ମୁଁ ବିବାହ ହେଇଗଲି, ମୋର ସବୁ ସମସ୍ୟା ସମାଧାନ ହେଇଗଲା। ସମାଧାନ ହେଇଗଲା ନା ସୁରୁ ହେଲା? ତୁମକୁ ବର୍ତ୍ତମାନ ଆଗେଇବାକୁ ପଡ଼ିବ ନା, ଚାଲିବାକୁ ପଡ଼ିବ ନା। ମୁଁ ଯାହା ପ୍ରଥମେ ଉଦାହରଣ ଦେଉଥିଲି, ଦୁଇଟା ମାଠିଆ ଫାଟିଗଲା ପରେ ଦୁଇଟା ଫଟା ମାଠିଆକୁ ଯେମିତି ଚଳେଇବା ଦରକାର, ସେ ଗୋଟେ ପରିବାରକୁ ଚଳେଇବା ସେଇଭଳିଆ, କାରଣ ଆଉ ଜଣଙ୍କର ମନ ନେଇ ଚାଲିବାକୁ ପଡ଼ିବ। ତୁମକୁ ଭଲ ବୁଦ୍ଧି ନ ରହିଲେ କେମିତି ହବ? ବୁଦ୍ଧିଟା କିଏ ଦେବ? ଭଗବାନ ଦେବେ। ଭଗବାନ କେମିତି ବୁଦ୍ଧି ଦେବେ? ଗୀତାରେ କହିଲେ, ତେଷାಂ ସତତ ଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗಂ ତମେନ ମାମ ଉପଜାନ୍ତି ତେ। ହେ ଅର୍ଜୁନ, ମୋତେ ଯିଏ ସବୁବେଳେ ଡାକିବ ମୁଁ ତାକୁ ବୁଦ୍ଧି ଦେବି। ଯିଏ ସବୁବେଳେ ମୋତେ ଡାକିବ, କେମିତି ଡାକିବ? ପ୍ରୀତିପୂର୍ବକ, ପ୍ରୀତିରେ ଡାକିବ। ହେ କୃଷ୍ଣ, ହେ ଗୋବିନ୍ଦ, ଆପଣ ମୋତେ ସାହାଯ୍ୟ ନ କଲେ ମୁଁ କେମିତି ଚଳିବି ଜୀବନରେ? ମୋର ଛୁଆ ଅଛନ୍ତି, ପିଲା ଅଛନ୍ତି, ମୋର ଝିଅଟେ ଅଛି, ବିବାହ ହେବ, ପୁଅଟେ ଅଛି, ମୁଁ କ'ଣ କରିପାରିବି ସଂସାରରେ? ମୁଁ ତ ନିଜେ ହଇରାଣ ହେଉଛି। ଭଗବାନଙ୍କୁ ଡାକିବା ବହୁତ କଷ୍ଟ ନୁହେଁ, ଆମେ ଡାକିବାଟା ଶିଖିପାରୁନେ ଜୀବନରେ, ଜୀବନ ଯାତ୍ରା ଏଇଟା ଶିଖିପାରୁନେ। ଆଚ୍ଛା, କାହିଁକି? ଜୀବନ ଗୋଟିଏ ଯାତ୍ରା। ଯାତ୍ରାରେ କ'ଣ ପଡ଼ିବ? ଯାହା ମୁଁ କଥା କହୁଥିଲି, ସବୁ ଯେତେବେଳେ ଯାଉଛନ୍ତି ଛକ ରାସ୍ତା ପଡ଼ିବ, ଛକ ରାସ୍ତାରେ ପାଟ ବଣା ହବ। ସେଥିପାଇଁ ଛକ ରାସ୍ତା ମାନଙ୍କରେ ଗୋଟେ ଗୋଟେ ଲୋକ ରଖିଦେଇଛନ୍ତି ସମସ୍ତେ। ଆଗରୁ ରାଜାମାନେ କ'ଣ କରୁଥିଲେ? ବଣ ଜଙ୍ଗଲ ରାସ୍ତାରେ ସେ ଗୋଟେ ଗୋଟେ ସିପାହୀକି ରଖିଦିଅନ୍ତି, ଜାଣିଛନ୍ତି ନା ନାଇଁ? ପୁରୁଣା ପୁରୁଣା କାଳରେ ଛକ ଛକ ରାସ୍ତା ମାନଙ୍କରେ ରାଜାମାନେ ଗୋଟେ ଗୋଟେ ସିପାହୀକି ରଖିଦିଅନ୍ତି। ଲୋକମାନେ ଯେଉଁମାନେ ଯିବେ ସେମାନଙ୍କୁ ଚୋର ଆଟାକ୍ କରିପାରିବେନି, ସେ ପଥ ଦେଖେଇଦେବେ। ଆମର ଏ ସଂସାର ଯାତ୍ରାରେ ସିପାହୀ କିଏ? ସାଧୁ ଗୁରୁବାଲେ ସିପାହୀ। ସିପାହୀ କାମ କରୁଛନ୍ତି ସିକ୍ୟୁରିଟି, ସିପାହୀ ମାନେ ସିକ୍ୟୁରିଟି। ସେ ସିକ୍ୟୁରିଟି ଜଗିକି ରହିଛନ୍ତି। ଗୋଟେ ଲୋକ ଆସିବ, ତାକୁ ପଚାରିବେ। ସେଥିପାଇଁ ସାଧୁମାନଙ୍କୁ ବାବା ବୋଲି କୁହାଯାଏ। ବାବା ଟିକେ କହିଲେ ମୋର କ'ଣ ହବ ଭବିଷ୍ୟତ, ବାବା ଟିକେ ମୋର କହିଲେ ମୋ ଛୁଆ ପିଲାଟା କେମିତି ଶାନ୍ତିରେ ରହିବ, ତା ପାଇଁ ପଚାରନ୍ତି। ସେ ବାଟ ବଣା ହେଠି ହେଉଛି। ଆଉ ଆଜିକାଲି ତ ଆମେ କହୁଛେ ଆମର କିଛି ଦରକାର ନାହିଁ, ମୁଁ ତ ଜ୍ଞାନୀ ଲୋକ, ମୋର କ'ଣ ଆବଶ୍ୟକ ଅଛି? ତୁମେ ଅଡୁଆରେ ପଡ଼ିବା ହିଁ ପଡ଼ିବ। ସାଧୁ ସନ୍ଥ ଅଡୁଆରେ ପଡ଼ିଯିବେ, ଆଉ ସାଧାରଣ ମାନବ କଥା କ'ଣ କହିବା? ଯିଏ ଯେତେ ବଡ଼ ସ୍ଥିତିରେ ଥାଉ, ଯେତେବେଳେ ସେ ନିଜ ବୁଦ୍ଧିରେ ଚାଲିବ, ସେ କ'ଣ ହବ? ଦୁଃଖ ପାଇବ। ମନୁଷ୍ୟ ହେବାକୁ ହେଲେ ଆମକୁ ବହୁତ ଜିନିଷ ଶିଖିବାକୁ ପଡ଼େ। ଆମେ ମାନବ ହେବା ପାଇଁ, ଆମେ ପଶୁ ନୁହେଁ ନା। ମୁଁ ଆପଣଙ୍କୁ ଯେଉଁ ଏଇ ପଦ ପରେ ସେ ପଦଟା ଅଛି, କେଉଁଟା? ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନ ଦିଏ କଷଣ। କହୁଥିଲି ଗାନ୍ଧାରୀ କଥା କହୁଥିଲି ନା, ଗାନ୍ଧାରୀ ପ୍ରଶ୍ନ ପଚାରିଲା, ଆଜ୍ଞା ମୁଁ ତ ସତୀ, ସ୍ୱାମୀଙ୍କ ପାଇଁ ଆଜି ମୁଁ ଅନ୍ଧ ପୁଟଲି ବାନ୍ଧିଦେଲି, କେଉଁଟା କଷ୍ଟ କୁହନ୍ତୁ? ଯାହାର ଆଖି ନାହିଁ କଷ୍ଟ, ଆଖି ଥାଇକି କେଉଁଟା କିଏ ଅଧିକା କଷ୍ଟ ଭୋଗୁଥିଲେ, ଗାନ୍ଧାରୀ ନା? ଗାନ୍ଧାରୀ ନା। ତାଙ୍କର ତ ଆଖି ନାହିଁ, ସେ ସୂର୍ଯ୍ୟ ଦେଖି ନାହାନ୍ତି, ସେ ତାଙ୍କର ଆଖି ଥାଉଁ ଥାଉ ଅନ୍ଧ ହେଇଗଲେ, କେତେ କଷ୍ଟ ଭୋଗିଦିଏ। ସେ ଭଗବାନ ପଚାରିଲେ, ପ୍ରଭୁ ମୋର କ'ଣ, ମୁଁ କ'ଣ କର୍ମ କରିଥିଲି? ମୁଁ ତ ଜାଣିବାରେ ମୁଁ ସତୀ ନାରୀ, ମୁଁ କେବେ କାହାକୁ ଯୁବତୀ ଅବସ୍ଥାରେ ବି କାହାକୁ କେବେ କଷ୍ଟ ଦେଇନି, ମୁଁ କାହିଁକି ଅବସ୍ଥାରେ? ଭଗବାନ ସେଠୁ କହିଦେଲେ, ଗାନ୍ଧାରୀ ପୂର୍ବରେ ତୁମେ ରାଜରାଣୀ ଥିଲ। ଦେଖନ୍ତୁ କର୍ମଫଳ କେମିତିକା। ମଣିଷ ଭଗବାନଙ୍କୁ ଏଥିପାଇଁ ଡାକେ, ସେ ସାବଧାନ ପଥରେ ଚାଲେ। ଏଇ ଜନ୍ମରେ ମୁଁ ଆଉ କିଛି ପାପ କର୍ମ କରିବିନି। ଆମିଷ ଭୋଜନ ନ କରିବା, ନିଶା ସେବନ ନ କରିବା, ଏହାର ବୈଜ୍ଞାନିକ କାରଣ ବି ଅଛି, ଆଧ୍ୟାତ୍ମିକ କାରଣ ବି ରହିଛି। ବୈଜ୍ଞାନିକ କାରଣ ହେଲା, ଆପଣ ଆମିଷ ଭୋଜନ କଲେ, ନିଶା ସେବନ କଲେ, ଆପଣଙ୍କ ଗୁଣଟା ତମ ଗୁଣ ଆଡ଼କୁ ପଳେଇଗଲା, ରଜଗୁଣ, ପେସନ୍ ଗୁଡନେସ୍ରେ ଆପଣ ରହିଲେ, ସରି ଇଗ୍ନୋରାନ୍ସ ରହିଲେ, ରଜଗୁଣ ତମ ଗୁଣ ବଢ଼ିଲା। ରଜଗୁଣ ତମ ଗୁଣ ବଢ଼ିଲା ମାନେ ଆପଣଙ୍କର କ'ଣ ଗୁଣଟା ହେବ? ଆପଣ ହ୍ୟାଙ୍କରିଂ, ମ୍ୟାଟେରିଆଲ ଡିଜାୟାର ଯେଉଁଟା କୁହନ୍ତି କାମନା, ଗୋଟା ବଢ଼ିଲା। ଆଗରୁ ଲୋକ ଗୋଟେ ଏକର ଜମିରେ ଦୁଇ ତିନିଟା ଝିଅ ବାହାଘର କରିଦେଉଥିଲେ, ତାଙ୍କୁ ଦେଖି ସେ ପିସଫୁଲ୍ ରହୁଥିଲେ, ଶାନ୍ତିରେ ରହୁଥିଲେ। ବର୍ତ୍ତମାନ ଲୋକ ସବୁବେଳେ ଦିନ ରାତି ଦୌଡ଼ୁଛି, କହୁଛି ମୋର ଅଭାବ। ଗୁଣଟା ଆହାରଟା ବଦଳାଇ ଦେଲା, ସଙ୍ଗ ରହିଲାନି, ତା ରଜଗୁଣ ଆସିଗଲା। ରଜଗୁଣ ଆସିଗଲେ ସିଏ ସେମିତି ଗାଡ଼ି ଚଢ଼ୁଛି, ମୁଁ ସେମିତି ଗାଡ଼ି ଚଢ଼ିବି, ସିଏ ସେମିତି ଘର କଲା, ମୁଁ ସେମିତି ଘର କରିବି। ତା ରଜଗୁଣର କାମ ହେଲା ସେୟା, ସେ ତୁମକୁ ସବୁବେଳେ ପଛକୁ ଠେଲିବ, ପଛକୁ ଠେଲିବ, ଆଗକୁ ଚାଲ, ଆଗକୁ ଚାଲ। ମଣିଷ ଦୁଃଖ ଭୋଗିଲା। ସତ୍ୱଗୁଣ ରହିଲେ ସତ୍ୱ ସଞ୍ଜାୟତେ ଜ୍ଞାନ। ସତ୍ୱଗୁଣ ରହିଲେ ଆହାର କାହିଁକି ଲୋକ ସାତ୍ୱିକ ଆହାର କରନ୍ତି, ସକାଳୁ ଉଠିକି ସ୍ନାନ କରନ୍ତି, ଗୀତା ଟିକେ ପଢ଼ନ୍ତି। ମୁଁ ଜାଣିବି ମୁଁ କ'ଣ ଏ ସଂସାରକୁ ଆସିଥିଲି କେବଳ ଦୁଃଖ ଭୋଗିବା ପାଇଁ? ମୁଁ ମନୁଷ୍ୟ ହେଇଥିଲି କ'ଣ ଏମିତି ଖାଲି କେବଳ ଖଟିବି ଖାଇବି ଏଥିପାଇଁ ଭଗବାନ ମୋତେ ପଠେଇଛନ୍ତି? ମୁଁ କାହିଁକି ଦୁଃଖ ପାଉଛି? ସେ ଗୋଟେ ବିଚାର କରିବ, ଈଶ୍ୱର ଆରାଧନା କରିବ। ସତ୍ୱଗୁଣର ପ୍ରାଣୀମାନେ ସେମାନେ ଅନ୍ୟକୁ ସୁଖ ଦେଇପାରିବେ। ଆଜିକାଲି କାହିଁକି ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା କାହିଁକି ହେଉଛି? ଇଏ ରଜଗୁଣୀ, ସିଏ ରଜଗୁଣୀ, କେହି କାହାକୁ ସହିପାରିବେନି। ଜଣେ ସତ୍ୱଗୁଣର ହେଇଗଲେ ଆଉ ଜଣେ କହିଦେଲେ ଆଉ ଜଣେ ସହିଯିବ। ଏଇଟା ବିଜ୍ଞାନ ସହିତ ସମ୍ପର୍କ ରହିଛି, ବିଜ୍ଞାନ ସହିତ ଆହାରର ସମ୍ପର୍କ ରହିଛି, ଚେତନାର ସମ୍ପର୍କ ରହିଛି, ସେଭଳି ଆଧ୍ୟାତ୍ମିକ ସ୍ତରରେ ବି ସମ୍ପର୍କ ରହିଛି। ଆମେ ଏଇଟା ଗୋଟେ ସେଣ୍ଟିମେଣ୍ଟ ଭାବିଦେଲେ, ଆମେ ସବୁ ପାଠ ପାଠ ପଢ଼ିକି ଏଇଟା ସବୁ କଳ୍ପନା ଜିନିଷ, ତାର କ'ଣ ଆବଶ୍ୟକ ରହିଛି? କର୍ମ ଆଗରୁ ଆପଣମାନେ ଯେତେବେଳେ ସାର୍, ଆପଣମାନେ ଯେତେବେଳେ ବିବାହ ହେଇଥିଲେ, କିଏ ଆରେଞ୍ଜ କରିଥିଲା ମ୍ୟାରେଜ? ବାବା, ବାବା ନା ବାବା। ମୁଁ ଜାଣିଥିଲି ଆମେ ପିଲା ଥିଲାବେଳେ 25-30 ବର୍ଷ ତଳେ ମା ମାନେ ବି ଯାଉନଥିଲେ, ମାମୁଁ ମଉସା ଏ ନା ଗାଁର ଲୋକମାନେ ଯିବେ, ସିଏ ଚଏସ୍ କରିକି ଆସିବେ। ତାପରେ କ'ଣ ଦେଖାଉଥିଲା? ଜାତକ।
ବିଜ୍ଞାନ ସମ୍ମତ। ବର୍ତ୍ତମାନ ଯାହାକୁ ତୁମେ କହିବ ସେ କହିଲା ଗୋଟେ ଅନ୍ଧବିଶ୍ୱାସ, ଜାତକ କ'ଣ ଦରକାର, ଜାତକ କ'ଣ ଦରକାର? ସିଏ ତ ପାଠ ପଢ଼ିଛି, ଚାକିରି କରିଛି, ସୁନ୍ଦର ଝିଅଟା, ଇଏ ତ ଚାକିରି କରିଛି, ସମାନ ଅଫିସରେ ଚାକିରି କରୁଛନ୍ତି, ତାଙ୍କୁ ବାହା କରିଦେବା ଆଉ କ'ଣ? ବାପା, ତୁମେ ଜାତକ ଦେଖିଲନି, ଏଇଟା ବିଜ୍ଞାନ ସମ୍ମତ। କେମିତି ବିଜ୍ଞାନ ସମ୍ମତ ଦେଖିବେ? ଆଧ୍ୟାତ୍ମିକ ସମ୍ମତ ମୁଁ ଦେଖେଇଦେବି, ବିଜ୍ଞାନ ସମ୍ମତ ଦେଖେଇଦେବି। ଯିଏ ସତ୍ୱଗୁଣର ପ୍ରାଣୀ ସିଏ ହେଲେ କ'ଣ? ଦେବଗଣ। ଯିଏ ତମ ଗୁଣର ପ୍ରାଣୀ ସିଏ ହେଲେ ରାକ୍ଷସ ଗଣ। ଯିଏ ରଜଗୁଣର ପ୍ରାଣୀ ସିଏ ହେଲେ ମାନବ ଗଣ। ତେଣୁ ଯଦି ଆପଣଙ୍କର ରଜଗୁଣ ରାକ୍ଷସ, ଆପଣ ସତ୍ୱଗୁଣର, ଆପଣ ଦେବତା, ଆପଣ ବିବାହ ହେଲେ ରାକ୍ଷସକୁ, ତାର ତମ ଗୁଣ, ଝଗଡ଼ା ସବୁବେଳେ ଲାଗିବ। ଆଉ ଜାତକଟା କାଟିଦେବେ କେମିତି ଆପଣ? ପୂର୍ବରୁ ସେ ଦେଖା ହଉଥିଲା, ଆଚ୍ଛା ୟାର ଦେବଗଣକୁ ତାର ରାକ୍ଷସ ଗଣ, ଇଏ କେବେ ପଡ଼ିବ ନାହିଁ। ଗୋଟେ ଶବ୍ଦ ମୁଁ ଛୁଆଟି ବେଳେ ଶୁଣିଥିଲି, ମୋର ତ ଏଗୁଡ଼ା ସବୁ ଆଉ ଜ୍ଞାନ ନାହିଁ। ନାଗନାଡ଼ି ପଡ଼ୁଛି ତାର, ନାଗନାଡ଼ି କୁହନ୍ତି, ଜାଣିଛନ୍ତି? ପଚାରିବି ସେ କହିବେ ନାଗନାଡ଼ି ପଡ଼ୁଛି, କେବେ ବାହାର କରନି, ଝଗଡ଼ା ଲାଗିବ। ହଁ ଅଛି, ମିଳିବନି। ଏଇଟା ଏଇଗୁଡ଼ି ସବୁ ବିଜ୍ଞାନ ସମ୍ମତ। ଆମେ ସବୁ ଆଉ ମାନିବାକୁ, ଆଧ୍ୟାତ୍ମିକ ଜିନିଷକୁ ମାନିବା ପାଇଁ କେହି ରାଜି ନାହିଁ, ସେଥିପାଇଁ ଦୁଃଖ ଭୋଗୁଛନ୍ତି। କର୍ମଫଳ ଗୁଡ଼ାକ ସବୁ ରହିଛି। ଆମେ ମନୁଷ୍ୟ ହେଇଛେ ମାନେ ଆମେ ଏମିତି କର୍ମ କରିବା ଯେମିତି ଆଉ କେବେ ମୁଁ ଚାହିଁବି ଏ ଜନ୍ମରେ ଭୁଲ କର୍ମ ଆଉ କରିବିନି, କାରଣ କଲା ମାନେ ମୋତେ ପୁଣି ଆଉ ଗୋଟେ ଦୁଃଖ, ଆର ଶରୀରକୁ ପୁଣି ଗୋଟେ ଦୁଃଖ ତିଆରି ହେଇକି ରହିଛି। ଗାନ୍ଧାରୀ ପଚାରିଲେ ସେଥିପାଇଁ ମୋର କ'ଣ ଦୋଷ ଥିଲା, ଭଗବାନ କହିଦେଲେ। ଧୃତରାଷ୍ଟ୍ର ବି କହିଲେ, ଗାନ୍ଧାରୀ, ଧୃତରାଷ୍ଟ୍ର ଗାନ୍ଧାରୀ କହିଲେ, ତୁମେ ତ ରାଜକୁମାରୀ ଥିଲ, ପୂର୍ବ ରାଜକୁମାରୀ ଥିଲ। ରାଜକୁମାରୀ ଥିଲାବେଳେ ଆପଣମାନେ ଜାଣିଥିବେ, ଯାହାର ଯେଉଁମାନେ ଟିକେ ଧନୀ ତାଙ୍କର ପୋଷାକ ପରିବେଶ, ଆଉ ରାଜକୁମାରୀ ମାନେ ତ ଭାରି ବହୁତ ପରିଚାରିକା ଦାସୀମାନଙ୍କ ସହିତ ରୁହନ୍ତି। ଆଉ ଯୁବତୀ ବୟସ, ସେ ଯାଇଥିଲେ ବଗିଚାକୁ। ବଗିଚାରେ ଗଲାବେଳକୁ ବଗିଚାରେ ଆପଣମାନେ ଦେଖିଥିବେ କଇଁଚ ମାନେ ସବୁ ଅଣ୍ଡା ଦିଅନ୍ତି, ଛୋଟ ଛୋଟ କଇଁଚ ମାନେ ତ ଜଳରେ ରହିବେ, ଆସିକି ଅଣ୍ଡା ଦେବେ। ଆଉ ଟିକ ଟିକ ଅଣ୍ଡା ହେଇଛି। ଆଉ ଛୋଟ ପିଲାବେଳେ ଆପଣମାନେ ଜାଣିନାହାନ୍ତି ସବୁ, ଇଏ ଯୁବତୀ ବୟସରେ ଏସବୁ ଯାଇ ପାଦରେ ଚିପିକି ସବୁ ମାରିଦେଲେ। 100ଟା ଅଣ୍ଡା ସେଠି ବହୁତ ଅଣ୍ଡା ଦେଇଛନ୍ତି, ବହୁତ ସବୁ ଗୋଡ଼ରେ ମାରିଦେଲେ। ମା ବସି କାନ୍ଦିଲା, ତା ଛୁଆ ନା କଚ୍ଛପ କେମିତି ତା ଛୁଆକୁ ପୋଷେ? ଆପଣ କହୁଛନ୍ତି ଭଗବାନ କାହାକୁ ବୁଦ୍ଧି ଦେଇଛନ୍ତି, ଶୁଣିବେ, ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମନରେ ପଡ଼ିଗଲା, ମୋତେ ମନରେ ଦେଇଦେବ ପୁଣି। ମତ୍ସ୍ୟ କେମିତି ତା ଛୁଆକୁ ପୋଷେ? ମାଛ ତା ଛୁଆକୁ ଖାଇବାକୁ ଦେଇପାରେ? ହଁ, ତାର କ୍ଷୀର ଅଛି, ତା ଛୁଆ କେମିତି ପୋଷେ? ଦୃଷ୍ଟିରେ। ସେ ଦେଖିବେ, ଯୋଉଠି ଛୋଟ ଛୁଆ ଦେଇଦେବ ସବୁବେଳେ ପାଖେ ପାଖେ ରହିଥିବ, ତା ସ୍ନେହପୂର୍ଣ୍ଣ ଦୃଷ୍ଟିରେ ସେ ଛୁଆକୁ ପୋଷିଦେବ। ଭଗବାନଙ୍କ ସୃଷ୍ଟି ଦେଖ। ପକ୍ଷୀ ପକ୍ଷ ଦ୍ୱାରା, ପକ୍ଷୀ ଦେଖିନା ଅଣ୍ଡାଟାକୁ ତାକୁ ସେ ଛୁଇଁବ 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 ଛୁଇଁବ, ଯଦି ପକ୍ଷୀଟା ଅଣ୍ଡା ଦେଇକି ତାପରେ ନ ବସିବ ପିଲା ହବନି। ଆଜିକାଲି ମେସିନ୍ ଅଣ୍ଡା ଗୁଡ଼ା ତିଆରି କରୁଛନ୍ତି, ସେ ମେସିନ୍ ଅଣ୍ଡା, ଏ ମେସିନ୍ରେ ଯେଉଁ ଅଣ୍ଡା ସବୁ ତିଆରି ହେଉଛି ତ ଛୁଆ କରୁନାହାନ୍ତି କି? ଅଣ୍ଡା ତ ତିଆରି କରୁନାହାନ୍ତି, ଛୁଆ କରୁଛନ୍ତି। ତାକୁ ସେତିକି ଟେମ୍ପରେଚର ଦେଇ ସେ ଛୁଆ କରୁଛନ୍ତି। ଆଉ ସେଟା ହେଲା କ'ଣ ହେଲା ଗୋଟେ, ସେଟା ଗୋଟେ କୃତ୍ରିମ ଉପାୟରେ ତୁମେ ସେତିକି ଟେମ୍ପରେଚର ଦେଇକି ରିସର୍ଚ୍ଚ କରି ବାହାର କଲ, ତା ଶରୀରରେ କେଉଁ ଗୁଣଟା ରହିଲା? କୃତ୍ରିମ ଗୁଣ ରହିଲା। ତେଣୁ ସିଏ କୁକୁଡ଼ା ନୁହେଁ। ବର୍ତ୍ତମାନ ତୁମେ ମଣିଷ ଯାହା ଖାଉଛି ଡୁପ୍ଲିକେଟ୍, ମଦ କତୁରୁ ଆରମ୍ଭ କରି ମାଂସ ପର୍ଯ୍ୟନ୍ତ, ସେଟା ବ୍ରଏଲର କୁକୁଡ଼ା ବୋଲି ତାକୁ କହୁଛନ୍ତି। ତା ଦେହରେ କେତେ ରୋଗ ହେଇକି ଦେଖୁନାହାନ୍ତି କେତେ ଲୋକ ମରିଯାଉଛନ୍ତି। ଏଇ ଯେତେ ପ୍ରକାର ରୋଗ, ଆପଣ ମୋତେ କୁହନ୍ତୁ, ମାଂସ ଭିତରେ ଆପଣଙ୍କ ଶରୀରରେ ଗୋଟେ ଜୀବାଣୁ ହେଇଗଲା ବେଳକୁ, ଆପଣଙ୍କ ଶରୀରରେ ଗୋଟେ ରୋଗ ଜୀବାଣୁ ହେଇଗଲା, ଡକ୍ଟର ଟ୍ରିଟମେଣ୍ଟ କରି ଜାଣୁଛି, କୁକୁଡ଼ା ଦେହରେ ରୋଗ ହେଉଥିବ କି ନାହିଁ? ଆପଣ ଯେତେବେଳେ ଖାଉଛନ୍ତି ବା ଯିଏ କାଟିକି ଦେଉଛି ସିଏ ଟେଷ୍ଟ କରିକି ଦେଉଛି, ତାକୁ ମଣିଷ ଖାଇଦେଉଛି, ସେଟା ବି ନ୍ୟାଚୁରାଲ ନୁହେଁ, ଏଇଟା ତ କୋଉ ମେସିନ୍ରେ ତିଆରି ହେଉଛି। ପକ୍ଷୀ ପକ୍ଷ ଦ୍ୱାରା ତାର ଛୁଆକୁ ପୋଷଣ କରେ। ଆଉ ଏଇ କଚ୍ଛପ କଥାରେ ମୋର ମନରେ ପଡ଼ିଗଲା ଧ୍ୟାନ। କଛୁଆ ଯୋଉ କଚ୍ଛପ କଚ୍ଛିମ, ସେ ଅଣ୍ଡା ଦବ କୋଉଠି? ସ୍ଥଳ ଭାଗରେ। ରହିବ କୋଉଠି? ଜଳ ଭାଗରେ। ତାକୁ ଭଗବାନ ଏମିତି ଶକ୍ତି ଦେଇଛନ୍ତି, ସେ ଅଣ୍ଡା ଦେଇଦେଲା ପରେ ସେ ଜାଣିଦେବ ମୁଁ କେତେଟା ଅଣ୍ଡା ଦେଇଛି। ଦେଖିବେ କଚ୍ଛପ ମାନେ ଗୋଲ କରିକି ଅଣ୍ଡା ଦେଇଥିବ ଗୋଟେ ଜାଗାରେ, ସେ କେତେଟା ଅଣ୍ଡା ଦେଇଛନ୍ତି ସେ ଗଣିକି ଜାଣି ଦେଇଛନ୍ତି। କି ଭଗବାନଙ୍କର ସୃଷ୍ଟି! ସେ କ'ଣ କରିବ? ସେ ଜଳ ଭିତରେ ରହିକି ସବୁ ଅଣ୍ଡାକୁ ଧ୍ୟାନ କରିବ।
ଯୋଉ ଅଣ୍ଡାଟାକୁ ଭୁଲିଯିବ ସେଇ ଅଣ୍ଡାରେ ଛୁଆ ହବନି। ଯୋଉ ଅଣ୍ଡାଟାକୁ ଭୁଲିଯିବ ସେ ଅଣ୍ଡା ଛୁଆ ହବନି। ଯଦି ତ ଭୁଲିଗଲା ଛୁଆ ହବନି। ସେଥିପାଇଁ କଚ୍ଛପକୁ ଧରିବା ପାଇଁ ସେତେବେଳେ ସୁବିଧା। କଚ୍ଛପକୁ ଯୋଉ ଧରନ୍ତି ସେଇ ସମୟରେ ଧରନ୍ତି। କାହିଁକି? ସେ କେବଳ ଛୁଆକୁ ବସିକି ଚିନ୍ତା କରୁଥିବ ଜଳ ଭିତରେ, କି ଅଣ୍ଡାକୁ ଚିନ୍ତା କରୁଥିବ, ଅଣ୍ଡାଟାକୁ ଖାଲି ଚିନ୍ତା ଘୁରି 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 ଚିନ୍ତା କରୁଥିବ। ସେ ଗୋଲ କରି ଦେଇଥିବ ନା, ପୁରା ସବୁଗୁଡ଼ାକୁ ମନରେ ପକଉଥିବ। ଆଉ ଯାହାକୁ ଭୁଲିଗଲା ସିଏ ଆଉ ଛୁଆ ହବନି। ଆଉ ମଣିଷ କହୁଛି ତୁମେ ବିଜ୍ଞାନ ଦ୍ୱାରା ତୁମେ ଯାହା ନ ଜାଣିଛ, ଭଗବାନ ପଶୁପକ୍ଷୀ ଦ୍ୱାରା ସେ ଜ୍ଞାନ ଦେଇ ଦେଇଛନ୍ତି। ମୋତେ କହିଲେ କୋଇଲି ସେ ଛୁଆ ତିଆରି କରିପାରେ? କାଉ ବସାର ଅଣ୍ଡା ଦବ କୋଇଲି ତା ଛୁଆ ଉଚିଷ୍ଟ ଭୋଜି, କାଉର ଅଇଁଠା ଖାଇଛି ସେ, କିନ୍ତୁ ତା ଭିତରେ ଗୋଟିଏ ଗୁଣ, ଗୋଟିଏ ଗୁଣ ତାର ଦୋଷକୁ, ଜନ୍ମ ଦୋଷକୁ ଭୁଲେଇ ଦେଲା। ମଣିଷର ଯେତେ ଦୋଷ ଥାଉ ତାର ଗୋଟିଏ ଗୁଣ ତାର ସବୁ ଦୋଷକୁ ଭୁଲେଇ ଦେବ, ସେ ଯଦି ଭଗବାନଙ୍କର ଭଜନ କରିବ। ଦସ୍ୟୁ ରତ୍ନାକରକୁ ଆଜି କିଏ ଦସ୍ୟୁ ରତ୍ନାକର କହୁଛନ୍ତି? ବାଲ୍ମୀକି କହିଲେ। ମଣିଷର, ଆମେ ମଣିଷ ଶରୀର ଧରିଛୁ ମାନେ ଆମର ଦୋଷ ରହିଛି, ଯେତେ ପ୍ରକାର ଦୋଷ ରହିଛି ସବୁ ଗୋଟେ ଗୁଣ ଦ୍ୱାରା ସବୁ ଚାଲିଯିବ। ସେଇଟା ହେଲା ଭଗବାନଙ୍କର ନାମ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଗୋଟିଏ କୋଇଲି କ'ଣ କରିବ? ଦ୍ୱିତୀୟ ଉଦାହରଣ ଆପଣ, ମୁଁ କର୍ମକୁ ଯିବି, କର୍ମ କଥା କହୁଥିଲି। କୋଇଲି କ'ଣ କରିବ? ତା ଗୋଟିଏ ଦୋଷ, ମଧୁର ସ୍ୱରରେ ରୂପ ହେଲା କଳା, ଆଖି ମଦୁଆ ଭଳିଆ ଲାଲ। କୋଇଲି ଦେଖିନାହାନ୍ତି? ଆଖିଟା ଦେଖିବା ପାଇଁ ଲାଲ, ଶରୀରଟା କଳା। ଜନ୍ମ ବେଳୁ ଖାଇଲା ଉଚିଷ୍ଟ, କୁଆ ଏଣୁ ତେଣୁ ଅଇଁଠା ଖାଇକି ଆଣିବ, ତାକୁ ଖାଇଲା, ଆମିଷ ଖାଇଛି। ହେଲେ ଗୋଟିଏ ଗୁଣ ତାର ସବୁ ଦୋଷକୁ ଦୂର କଲା। ମଣିଷ ଜୀବନରେ ଯେତେ ଦୋଷ ଅଛି, ଯେତେବେଳେ ଆମେ ଭଗବାନଙ୍କ ଶରଣ ନେଇ ଭଜନ କରିବା, ସେ ଗୋଟିଏ ଗୁଣ ଆମର ସବୁ ଦୋଷକୁ ମାର୍ଜନ କରିଦେବ। କୋଇଲି ମୋତେ କୁହନ୍ତୁ, କୋଇଲି କ'ଣ କରିବ? କାହା ବସାରେ ଅଣ୍ଡା ଦିଏ? ଆଚ୍ଛା, କୁଆ କେତେଟା ଅଣ୍ଡା ଦଉଛି କୁଆ ଜାଣିନି? କୁଆ ଛୁଆକୁ କେମିତି କରିବେ? ପ୍ରତ୍ୟେକ ପକ୍ଷୀ ସେ ଜାଣିଛନ୍ତି କେତେଟା ଛୁଆ ଦେଇଛନ୍ତି, କେତେଟା ଛୁଆ ଦିଅନ୍ତି ସେ ଜାଣିଛନ୍ତି, ସେ ଗଣିପାରିବେ। ତାଙ୍କ ପାଖରେ ଆପଣ ଭାବନ୍ତୁନି ଆପଣଙ୍କ ପାଖରେ କାଲକୁଲେଟର ଅଛି, ଆପଣ ଗଣିବେ, ସେ ଗଣିବେ। ଭଗବାନ ବୁଦ୍ଧି ସମସ୍ତଙ୍କୁ ଦେଇଛନ୍ତି। ମଣିଷ କେବଳ କହୁଛି ମୁଁ ସବୁ କରୁଛି, ସବୁ ବୁଦ୍ଧିଆ। ଆମଠୁ ବେଶୀ ବୁଦ୍ଧିଆ ସେୟା। ଆପଣଙ୍କୁ ଯେକୌଣସି ଜିନିଷ ମିଶେଇ ଦେଇକି ଟେଷ୍ଟ କରି ଦେଇଦେଲେ, ସେଣ୍ଟ ପକେଇ ଦେଇକି ଆପଣ ଖାଇଦେବେ। ପଶୁପକ୍ଷୀ ଦେଲେ ସେ ବାରିଦେବ ସାଙ୍ଗେ ସାଙ୍ଗେ। ଆପଣ ଜାଣିପାରିବେ ବମ୍ କେଉଁଠି ଅଛି? ଏଇଠି ଆମ ଭିତରେ କିଏ ଗୋଟେ ବମ୍ ଆଣିଥିବ, ଏଠି ରଖିଦେବ, କିଏ ଜାଣିପାରିବେ? ଜାଣିପାରିବେନି। କୁକୁରକୁ ଆଣିଲେ ଏଇ ଯୋଉ ମଣିଷକୁ ଧରୁଛି କିଏ ବର୍ତ୍ତମାନ? କୁକୁର ଧରୁଛି। ଏୟାରପୋର୍ଟରେ ଦେଖିବ କୁକୁର ବୁଲିକି ଜାଣିଦେଉଛି ଏଠି ରହିଛି ବମ୍, ଏଠି ରହିଛି ଡ୍ରଗ୍ସ। ଆପଣ ଯେତେବେଳେ ବିଦେଶ ସବୁ ଯିବେ, ବିଦେଶରେ ଏୟାରପୋର୍ଟରେ ଯାଉଛ, ଗୋଟେ କୁକୁର ରହିଥିବ, ଆପଣ ଯିଏ ସାଧୁ ହୁଅ ଶାନ୍ତ ହୁଅ, ସେ ଆପଣଙ୍କୁ ଶୁଙ୍ଘିବ, ସେ ଜାଣିଦେବ ଡ୍ରଗ୍ସ, ଏ ଲୋକ ଡ୍ରଗ୍ସ ନେଇକି ଯାଉଛି। କାରଣ ଆଜିକାଲି କୁଆଡ଼େ କିଏ ଡ୍ରଗ୍ସ ନେଇକି ଯାଉଛି, କେତେବେଳେ ଅପରେସନ ହେଇକି ତାଙ୍କ ଡ୍ରଗ୍ସ ଭର୍ତ୍ତି କରିକି ଧରିକି ଦେହରେ ପଳଉଛନ୍ତି, ସେ ଧରିନେବ। ମଣିଷ କହୁଛି ମୁଁ ବୁଦ୍ଧିଆ, ତୁମେ ମେସିନ୍ ରଖିକି ଧରିପାରୁନ, କୁକୁର ଶୁଙ୍ଘି ଜାଣିଦେଉଛି, ତୁମେ କି ବୁଦ୍ଧି ଅଛି? ସେଇ ଭଲ ବୁଦ୍ଧି ପାଇବା ପାଇଁ ଚାହୁଁଛ, ସେଇ ଭଗବାନ ଡାକ, ମୋତେ ଭଲ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପ୍ରଭୁ ଦେଖା। ନହେଲେ କ'ଣ ଆମେ ଚାଲିପାରିବା ମନୁଷ୍ୟ? କାହା ପାଇଁ ଏ ଜୀବନଟା ସରଳ ନୁହେଁ। ଧନ ରୋଜଗାର କର, ସାଧୁ ସନ୍ଥ ହୁଅ, ଯିଏ ବି ହୁଅ, ବୁଦ୍ଧି ଯଦି ଭଗବାନ ଆମକୁ ସହଯୋଗ ନ କଲେ ଜୀବନରେ ବଞ୍ଚିବାଟା ସହଜ ନାହିଁ। ଆମେ ଝୁଣ୍ଟି ପଡ଼ିବା, ବିପଦରେ ପଡ଼ିବା। କୋଇଲି କ'ଣ କରିବ? ଦେଖିଦେବ କୁଆ 5ଟା ଅଣ୍ଡା ଦେଇଛି, କୋଇଲି ସେଇ ବସାରେ 3ଟା ଅଣ୍ଡା ଦେଇଦେଲା, ତାହେଲେ କେତେଟା ହେଇଗଲା? 8ଟା। କୁଆ କେତେଟା ଜାଣିଦେବ? କୁଆ ଜାଣିଛି ମୁଁ 5ଟା ଦେଇଛି। କୋଇଲି ଚିନ୍ତା କରିବ, କୁଆ ଜାଣିଦେବ ଯେ 8ଟା ଅଣ୍ଡା ହେଇଗଲା। ତେଣୁ କୋଇଲି କ'ଣ କରିବ? ସେ 5ଟା ରଖିବା ପାଇଁ କୁଆର ଅଣ୍ଡାକୁ ଗୋଡ଼ରେ ଠେଲିକି ପକେଇଦେବ। ଇଏ କୁଆ ବୋକା, ଇଏ ବୁଲି ଉଠି ଆଇଲା ବେଳକୁ ଦେଖିଲା ବେଳକୁ ସେ ଭାବିବ ଅଣ୍ଡା କ'ଣ ପଡ଼ିଯାଇଛି, ଆଉ ପଡ଼ିଯାଇଛି ବୋଧେ, ପବନ ଫବନ ଦେଇଛି, ଆଉ କିଏ କୋଇଲି କରିଛି ଏ କାମ। ଆଚ୍ଛା, କୋଇଲି କେମିତି ଗଣିକି ଜାଣିଲା? କାଲକୁଲେଟର ତା ପାଖରେ ଅଛି, ସେ 1 2 ପଡ଼ିଛି କନଭେଣ୍ଟରେ। ସନ୍ତୋଷ, ନା କ'ଣ ସୁଦର୍ଶନ, ସେ କନଭେଣ୍ଟକୁ ଯାଇଛି, 1 2 3 ପଢିଛି। ଦେଖ, ସେ ଗଣିଦେଲା, ଏଟା 8ଟା, ମୁଁ ଦେଲି 5ଟା, ମୁଁ ଦେଲି 3ଟା, 8ଟା। 8ଟା ରହିଗଲେ ଅଡୁଆ ହବ, ମତେ 5ଟା ରଖିବାର ଅଛି। ସେ ତାର ଗୋଡ଼ରେ ଠେଲି ପକେଇଦେଲା। ଆଚ୍ଛା, ଯେ ଯୋଉ ଗୋଟେ ପକ୍ଷୀକି ଯଦି ଭଗବାନ ଏତିକି ବୁଦ୍ଧି ଦଉଛନ୍ତି, ମଣିଷକୁ ଦେବେନି? ମଣିଷ ଚାହୁଁନି। ମଣିଷ ଭଗବାନଙ୍କ ବୁଦ୍ଧି। ସେଥିପାଇଁ ସକାଳୁ ଉଠିବା, ଗୋଟେ ଭଗବାନଙ୍କୁ ଡାକିବା, ସାତ୍ୱିକ ଜୀବନଯାପନ କରିବା, ଆମକୁ ବୁଦ୍ଧି ଦରକାର, ନହେଲେ ଜୀବନରେ ଝୁଣ୍ଟି ପଡ଼ିବା। କାହା ପାଇଁ ଏଇଟା ସହଜ ରାସ୍ତା ନୁହେଁ, ଏଇଟା ସବୁବେଳେ ମନେ ରଖିବେ। ୟା କଥା ଚିନ୍ତା କଲେ, ମୁଁ କହୁଥିଲି ଗାନ୍ଧାରୀ କଥା ନା, ଭଗବାନ କହିଲେ ଗାନ୍ଧାରୀ ତୁମେ ସେ କଚ୍ଛପତା ମା କାନ୍ଦିଲା, ମୋ ସମ୍ମୁଖରେ ମୋର ପୁଅ ଚାଲିଗଲେ, ମୋ ଛୁଆ ଅଣ୍ଡା ଗୁଡ଼ା ମାରିଦେଲେ, ଆଉ ଦେଖ ଆଜି ତୁମେ ସତୀ ହେଲେ ବି ତୁମ ଆଖି ଆଗରେ ତୁମ ପୁଅ ଚାଲିଗଲେ। ଏ କର୍ମଫଳ, ଆଉ ପୂର୍ବର କର୍ମଫଳ, ଆଉ ଏଟାକୁ କାଟି ହେବନି। ପୂର୍ବର କର୍ମଫଳ କିଏ କାଟି ପାରିବେ? ପୂର୍ବର କର୍ମଫଳଟା କେଉଁଥିରେ କଟିବ? କେବଳ ଭଗବାନ। ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ତାପରେ କଣ କହିଲେ? ମାମ ଶବ୍ଦ ଲଗେଇଲେ, ମୋର ନିଅ। ଆଚ୍ଛା, ଆପଣ ଆଉ କାହାର ନେଲେ ହବ କି? ମାମ, ତାପରେ କହିଲେ ନା ଏକମ, ମୋର ନେଇକି ଆଉ କେହି କିଛି କରିପାରିବେନି। ମାମ କହିଲା ପରେ ଏକମ, ଏକାକି ମୋର। ଲୋକ ଓଡ଼ିଆରେ କୁହନ୍ତିନି ମୁଁ ଏକାକି କରିପାରିବି, ମୁଁ ଏକାକି କାହିଁ କୁହେ, ଆଉ କେହି କରିପାରିବେ ନାହିଁ। ସେଟା ମାମ ଏକମ, ମୁଁ ଏକାକି କରିପାରିବି। ଯେମିତି ଗୋଟେ ବଡ଼ ବଡ଼ ମେକାନିକ କୁହନ୍ତିନି, ତୁ ଯା କୁଆଡ଼େ ଯିବୁ ଘୁରି ଘୁରି ମୋ ପାଖକୁ ଆସିବୁ, କାହିଁକି ଏ କାମ କେହି ଶିଖିନାହାନ୍ତି, ଆଉ କେହି ପାରିବେନି। ଆଉ ଭଗବାନ ପାଖରେ ଗୋଟିଏ ଜିନିଷ ରହିଛି, ସେଥିପାଇଁ ତୁମେ ଭଗବାନଙ୍କୁ ଡାକିବା ପାଇଁ ବାଧ୍ୟ। ତୁମେ ଅଲଗା ଦେବାଦେବୀଙ୍କୁ ପୂଜା କଲେ, କେହି ବି ଅଲଗା ଦେବାଦେବୀଙ୍କୁ ପୂଜା କଲେ କ'ଣ ମିଳିବ? ତୁମେ ଯେଉଁ ଉଦ୍ଦେଶ୍ୟରେ ପୂଜା କରୁଛ ସେଇ ଫଳଟା ମିଳିବ। ସିଏ ଫେରେଇ ଦେବେ, କାହିଁକି ତୁମେ ତାଙ୍କୁ ପୂଜା କରୁଛ, ସିଏ ଦେବେ, କିନ୍ତୁ କର୍ମଫଳ ଖଣ୍ଡେଇ ପାରିବେନି। ଯଦି କର୍ମଫଳ ଖଣ୍ଡେଇବାର ହେଇଥାନ୍ତା, କର୍ମଫଳଟାକୁ କାଟିବାର ହେଇଥାନ୍ତା, ତାହେଲେ ରାବଣ ତ କର୍ମଫଳ କଟି ଯାଇଥାନ୍ତା। ସେ କାହାର ଭକ୍ତ ଥିଲେ? ଶିବଙ୍କର। ହିରଣ୍ୟକଶିପୁ ବ୍ରହ୍ମାଙ୍କର, ବ୍ରହ୍ମାଙ୍କୁ ସାକ୍ଷାତ କରିଥିଲେ ନା। କର୍ମଫଳଟା କେହି କାଟି ପାରିବେ? ସେଥିପାଇଁ ଭଗବାନ କହିଲେ ମାମ ଏକମ, ଅଲଗା ଦେବା ଦେବୀ ତୁମେ ଯାହାକୁ ପୂଜା କର, ତୁମେ ପୂଜା କରିବାର ଫଳ ସେ ଫେରେଇ ଦେବେ, କିନ୍ତୁ କର୍ମଫଳଟା କାଟିବାର ଶକ୍ତି କେବଳ ମୋ ପାଖରେ ଅଛି। ଅହಂ ତ୍ୱାಂ ସର୍ବୋ ପାପେଭ୍ୟୋ, ଏଥିପାଇଁ ସର୍ବ ପାପେଭ୍ୟୋ ବହୁ ବଚନ ଲଗେଇଲେ। ପାପେଭ୍ୟୋ ମାନେ ଏଇ ଜନ୍ମରେ ଯେତେ ପାପ କରିଛ, ପୂର୍ବରେ ଯେତେ ପାପ ରହିଛି, ଏଟା ପାଷ୍ଟ ପ୍ରେଜେଣ୍ଟ ସବୁ, ଆଉ ଫ୍ୟୁଚର ପାପ ମାନେ ବର୍ତ୍ତମାନ ଚିନ୍ତା କରୁଛ କିଛି ପାପ କରିବା ପାଇଁ। ପାପର ବୀଜ ନାହିଁ କି? ଲୋକ ଏବେଠୁ ପ୍ଲାନ୍ କରିସାରିବେନି, ଆଚ୍ଛା ସେ ଲୋକଟା କେମିତି ତାକୁ ପକେଇଦେଲେ ଏଠି, ସେଇଟା ବିକିଦେଲେ, ସେ ଜମିଟା ତାକୁ ଡବଲ ପଇସାରେ ବିକିକି ତାକୁ ତା ଭିତରେ ଯୋଜନା ଚଲେଇ, ସେଇଟା ପାପର ବୀଜ ନା ନାହିଁ? ଗୋଟେ ଲୋକକୁ ଠକେଇକି ପଇସାଟା ଆଣିବା। ଭଗବାନ କହିଲେ ମୋ ଶରଣ ଚାଲିଗଲେ ପାପର ବୀଜ ଯିବ, ବର୍ତ୍ତମାନ ପାପ ଯିବ, ଆଉ ଅତୀତ ଭବିଷ୍ୟତ ହେଲା ଆଗାମୀ, ଅତୀତର ପାପ ଯିବ। ସେଥିପାଇଁ ଗୀତା ପଢ଼ିବା ଦରକାର। ଗୀତା ପଢୁଛ ତୁମେ? ଗୋଟେ ଶ୍ଲୋକ 5 ମିନିଟ୍ ଲାଗେ। ପ୍ରତିଦିନ ଗୋଟେ ଗୀତା ପଢ଼ିବୁ ଆଉ ଗୋଟେ ମାଳା ଜପ କରିବୁ 7 ମିନିଟ୍। ଠାକୁରଙ୍କୁ ଡାକିଲେ, ଆଜିକାଲି ସବୁ ପ୍ରେୟାର କ୍ଲାସ୍ ଉଠିଗଲା, ଆମ ବେଳେ ଗୋଟେ ପ୍ରେୟାର କ୍ଲାସ୍ ଥିଲା, ପ୍ରାର୍ଥନା, ଭଗବାନଙ୍କୁ ପ୍ରାର୍ଥନା କରିବା, ସନ୍ଧ୍ୟାବେଳେ ପ୍ରାର୍ଥନା କରିବା। ଭଗବାନ ବୁଦ୍ଧି ଭଗବାନ ଦେବେ ନା। ଦୟା ବିନୟ ନ ରହିଲେ, ଆମେ ଭଲ ଗୁଣ ନ ପାଇଲେ, ଆମେ ଟଙ୍କା ପଇସା ଆମକୁ ସୁଖ ଦେବନି, ଭଲ ଗୁଣ ଆମକୁ ସୁଖ ଦେବ। ପାଣ୍ଡବମାନଙ୍କର ଟଙ୍କା ପଇସା ନଥିଲା, ସେ ବଣରେ ରହୁଥିଲେ, ସେ ସୁଖରେ ରହିଥିଲେ। କାହିଁକି? ଆପଣଙ୍କ ଗୁଣ ଆପଣଙ୍କୁ ସୁଖ ଦେବ। ଆପଣଙ୍କ ଯଦି ଭଲ ଗୁଣ ନାହିଁ, ଆପଣ କ'ଣ କରିବେ? ଅଫିସ ଗଲେ ଷ୍ଟାଫ ସାଙ୍ଗରେ ଅଡୁଆ, ଘରେ ଆସିଲେ ବନ୍ଧୁବାନ୍ଧବ, ଗୁଣଟା ଭଲ ନାହିଁ ନା। ମଣିଷକୁ ସୁଖ ଦେବ ତାର ଦିବ୍ୟ ଗୁଣ। ସେଥିପାଇଁ ପାଣ୍ଡବମାନଙ୍କ ପାଇଁ ବଣଟା ଥିଲା ନଗର, ଦୁର୍ଯ୍ୟୋଧନ ପାଇଁ ନଗରଟା ଥିଲା ବଣ। ବଣରେ ଯଦି ବାଘ ଭାଲୁ ସେଭଳିଆ ସେ ରହିଥିଲା। ଆଉ ତୁମ ଭିତରେ ଯେତେବେଳେ କାମ କ୍ରୋଧ ହିଂସା ବାଦ ରହିଲା, ତୁମେ କାହାକୁ ନେଇକି ରହିଛ? ବାଘ ଭାଲୁ ସାଙ୍ଗରେ ରହିଛ। ଆଉ କଣ? କାହାକୁ ମୁଁ କଷ୍ଟ ଦେବିନି। ଆପଣ ଜୀବନରେ ଗୋଟିଏ ଜିନିଷ ଶିଖିବେ, ଆମର ଯୋଉ ବୈଷ୍ଣବ ଧର୍ମରେ ଆମର ପ୍ରଥମ ଶିକ୍ଷା ଏଇଟା, ଅନ୍ୟକୁ ଆମେ କେବେ ଦୁଃଖ ଦବାନି। କାହା ମନେ ମୁଁ ନଦିଏ କଷଣ, ଦୟା ବିନୟ ହେଉ ମୋ ଭୂଷଣ। ଆମେ ମନୁଷ୍ୟ ହେଇକି ଆମର ଦୟା ନ ରହିଲା, ବିନୟତା ଗୁଣ, ବିନୟତା ମାନେ କ'ଣ? ନମ୍ରତା। ଚୈତନ୍ୟ ମହାପ୍ରଭୁଙ୍କର କଥା ମୁଁ କହୁଥିଲି, ସେ ଯେଉଁ ଭକ୍ତ ଥିଲେ ତାଙ୍କୁ ଦକ୍ଷିଣାତ୍ୟରେ, ସାଉଥ ଇଣ୍ଡିଆରେ ତାଙ୍କୁ କୋଷ୍ଠ ହେଇଯାଇଥିଲା, ବାସୁଦେବ ବିପ୍ର। ସେ ତ ଆଗରେ ବ୍ରାହ୍ମଣ ଥିଲେ। ସେ ଶୁଣିଲେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ନାମ ପ୍ରଚାର କରୁଛନ୍ତି, ତାଙ୍କୁ ଟିକେ ମୁଁ ଭେଟିବି। ଭେଟିଲେ ତାଙ୍କୁ ଏତେ ସିଏ ଭଗବାନଙ୍କର ଭକ୍ତ, ତାଙ୍କୁ ଗଳିତ କୋଷ୍ଠ ହେଇଥିଲା। ଗଳିତ କୋଷ୍ଠ ମାନେ କ'ଣ ବୁଝିପାରୁଛନ୍ତି? ମାଂସ ଗୁଡ଼ାକ ସବୁ ଖସି ପଡ଼ିବ, ଖସି ପଡ଼ି ତା ଦେହରେ ଜୀବାଣୁ ମାନେ ସବୁ ଚାଲୁଥିବେ। ସେ କ'ଣ କରିବେ? ସେ ଜୀବାଣୁ ଗୁଡ଼ାକୁ ଉଠେଇକି ଆଣିକି ପୁଣି ଦେହରେ ଲଗେଇବେ। ଆମେ ଆମ ଦେହରେ ଘା ହେଇଗଲେ ଆମେ ଜୀବାଣୁକୁ ମାରିବା ପାଇଁ କ'ଣ କରୁଛେ? ଔଷଧ ପକଉଛେ ଜୀବାଣୁକୁ ମାରିବା ପାଇଁ। କିନ୍ତୁ ତାଙ୍କ ଦେହରୁ ଜୀବାଣୁ ଖସି ପଡ଼ୁଥିଲେ, ସେ ଆଣିକି ସେଠି ଲଗାଉଥିଲେ। କାହିଁକି? ଆରେ ମୋ ଶରୀର ତ ଯୋଉଦିନ ହେଲେ ଯିବ, ଏ ଶରୀର ତ ଯୋଉଦିନ ହେଲେ ନଷ୍ଟ ହବ, ଇଏ କାହିଁ କଷ୍ଟ ପାଇବ? ଇଏ ବଞ୍ଚୁ। ଆଜି ନ ମଲେ ବି ଆମେ 100 ବର୍ଷ ପରେ ମରିବା କି 50 ବର୍ଷ ମରିବା, ମୁଁ କଷ୍ଟ କାହାକୁ ଦେବିନି। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଏତେ ଖୁସି ହେଇଗଲେ, ଆରେ ୟାର ଜୀବେ ଦୟା ଏତେ ଅଛି, ଗୋଟେ ଜୀବ ପ୍ରତି ଏତେ ଦୟା କରୁଛି। ଚୈତନ୍ୟ ମହାପ୍ରଭୁ ଆସିଲେ, ତାକୁ ଆଲିଙ୍ଗନ କରିଦେଲେ। ତାଙ୍କ ଶରୀର ପୁରା, ଏଇ ସାଉଥ ଇଣ୍ଡିଆରେ ଆପଣ ଗଲେ ଶ୍ରୀକାକୁଲମରୁ କିଛି ବାଟରେ ସେ ଜାଗା ବି ଏବେ ଅଛି, ଶ୍ରୀ କୁର୍ମ, କୁର୍ମ କ୍ଷେତ୍ର, କୁର୍ମ ଠାକୁର ଅଛନ୍ତି ସେଠି, ସ୍ୱୟଂ ପ୍ରକଟ ହେଇଛନ୍ତି। କୁର୍ମ ଯେଉଁ ଭଗବାନଙ୍କର ଅବତାର, ଭଗବାନଙ୍କର ଅବତାର ସେଠି ଅଛନ୍ତି। ତାଙ୍କ ଶରୀର ପୁରା ପରିବର୍ତ୍ତନ ହେଇଗଲା, ପୁରା ପରିବର୍ତ୍ତନ ହେଇଗଲା। ଆମେ ମୋର କହିବାର ତାତ୍ପର୍ଯ୍ୟ ହେଲା, ଆମେ ଭଲ ଭଗବାନଙ୍କୁ ଏଇଥିପାଇଁ ଡାକିବା ଦରକାର, ଏଇଥିପାଇଁ ସାତ୍ୱିକ ଜୀବନଯାପନ କରିବା ଦରକାର, ଏଇଥିପାଇଁ ସାଧୁସଙ୍ଗ କରିବା ଦରକାର, କେମିତି ମୋ ନିକଟରେ ଗୋଟେ ଭଲ ଗୁଣ ରହୁ। ଆପଣଙ୍କ ଗୁଣ ଆପଣଙ୍କୁ ସୁଖ ଦେବ। ମଣିଷ ନିଜେ ଜିତେ, ନିଜେ ହାରେ। ଆମେ ଖାଲି ମିଛରେ ଦୋଷ ଦଉଛେ, ସେ ମୋତେ ହଇରାଣରେ ପକଉଛି, ସେ ମୋତେ ହଇରାଣରେ ପକଉଛି। ଆମେ କାହାକୁ ହଇରାଣ, କେହି ଆମକୁ ହଇରାଣ କରୁନାହାନ୍ତି। ଆମର ପୂର୍ବର କର୍ମଫଳ ଅଛି, ଆମେ ଟିକେ ସେଇଟା ଭୋଗୁଛେ। ଆଉ ନିଜେ ଜିତିବେ କେମିତି? ନିଜର ଯେତେବେଳେ ଭଲ ଗୁଣ ହେଇଯିବ, ତୁମେ ସବୁଆଡ଼େ ବନ୍ଧୁ ପାଇବ। ଯଦି ତୁମର ଭଲ ଗୁଣ ନାହିଁ, ତୁମର ନିଜ ଲୋକ ବି ଶତ୍ରୁ ହେଇଯିବ। ଏଇଟା ସମାଜରେ ହେଉଛି ନା। ଆମେ ଯଦି ଭଲ ମଣିଷ ଟିକେ ନ ହେଇପାରିଲେ ଆମର ସବୁ ଶତ୍ରୁ ହେଇଯିବେ। ଆମେ ଯଦି ଭଲ ମଣିଷ ହେଇଯିବା, ଆମର ସମସ୍ତେ ବନ୍ଧୁ ହେଇଯିବେ। ସେଥିପାଇଁ ମୁଁ ଗୋଟେ ସମୟ ଆମର ହେଇଗଲା, ବର୍ତ୍ତମାନ ଆରତି ହେବେ। ମୁଁ ଆପଣଙ୍କୁ ଗୋଟେ ଶ୍ଲୋକ ପଢ଼ିବି, ତାର ଅନୁବାଦଟା ପଢ଼ିଦେବି। ଆପଣମାନେ ଗୀତା ଟିକେ ପଢ଼ିବେ, ତାର ଗୀତା ନାହିଁ ଗୀତା ନେବେ। ଯେଉଁମାନେ ଚାହୁଁଛନ୍ତି ମାଳା ଜପ କରିବା ପାଇଁ, ଠାକୁରଙ୍କର ମାଳା ଠାକୁର ଘରେ ରଖିବେ, ଗୋଟେ ମାଳା ଜପ କରନ୍ତୁ, ଭଗବାନଙ୍କର ନାମ କରନ୍ତୁ। ଆମର ମାସିକ ପ୍ରତି ମାସରେ କେଉଁ ରବିବାର ହେଉଛି? ଶେଷ ରବିବାର ସତ୍ସଙ୍ଗ ହେଉଛି, ପ୍ରସାଦ ଭକ୍ତମାନେ ସବୁ ବିଭିନ୍ନ ବିଭିନ୍ନ ଭକ୍ତମାନେ ସବୁ ପ୍ରସାଦ ଦେଉଛନ୍ତି। ଆପଣ ଘରେ ରୋଷେଇ କରିବା ଦରକାର ନାହିଁ, ଆପଣ ପଳେଇ ଆସିଲେ 10ଟା 11ଟାରୁ ଠାକୁରଙ୍କ କୀର୍ତ୍ତନ ଟିକେ ନାମ। ପ୍ରଭୁପାଦ ଏ ସଂସ୍ଥାକୁ ଯେଉଁ 70 ବର୍ଷରେ ପ୍ରଭୁପାଦ କରିଛନ୍ତି, କେବଳ ଅଭିରାମ ପ୍ଲିଜ୍ କମ୍, ସିଏ କିଛି କହିବ, ମୁଁ ଓଡ଼ିଆରେ ଅନୁବାଦ କରିଦେବି। ପ୍ଲିଜ୍ କମ୍। ତାଙ୍କ ଦେଶକୁ ଗଲେ ଆପଣମାନେ ଜାଣିପାରିବେ, ଆମେ ଯାଉଛୁ ଜାଣୁଛୁ ସେମାନେ କେତେ ଦୁଃଖରେ ଥିଲେ। You will speak something 5 minutes, I will translate. Okay, just wait. ସେମାନେ କେତେ ଦୁଃଖରେ ଥିଲେ। ସେ ଇଞ୍ଜିନିୟର ଥିଲା, ସେ ଇଞ୍ଜିନିୟର, ସେ ସବୁ ଚାକିରି ଛାଡ଼ି ଦେଉଛନ୍ତି। କାହିଁକି? ସେ କଷ୍ଟ କରିବା ପାଇଁ ସେ ଚାହୁଁଛନ୍ତି। ଆମ ଜୀବନର ମୂଲ୍ୟ କ'ଣ? ଆମ ଜୀବନର ମୂଲ୍ୟ ହେଲା ଆମେ ଭଗବାନଙ୍କୁ ଡାକିବୁ, ଆମେ ଶାନ୍ତି ଦରକାର, ପଇସା ଆମର ଦରକାର। ଆଗରୁ ଦେଖିଛ ନା କେତେଥର ବିଦେଶୀ ଲୋକ ଏଠିକି ଆସିଛନ୍ତି? ସେମାନେ କାହିଁକି ଆସୁଛନ୍ତି ଭାରତବର୍ଷକୁ? ଆମର ତାଙ୍କର ପଇସାକୁ ଆଉ ଆବଶ୍ୟକ ନାହିଁ। ଆମେ ଶାନ୍ତିରେ, ଆମେ ମନୁଷ୍ୟ ନା, ଆମେ ସୁଖରେ ରହିବୁ। ସୁଖ ରହିବାକୁ ହେଲେ ଆମକୁ ଭଗବାନଙ୍କୁ ଡାକିବାକୁ ପଡ଼ିବ। ଆମେ ଭାରତବର୍ଷର କଲଚର ଆମେ ସବୁ ଭୁଲି ଯାଉଛେ। ମଠ ମନ୍ଦିରକୁ ଆସନ୍ତୁ, ଅଲଗା ସମୟରେ ବି ଆସିବେ, ଭଗବାନ ପାଖରେ ବସିବେ, ଗୋଟେ ମାଳା ଜପ କରିବେ। ପ୍ରଭୁପାଦ ଏଇଥିପାଇଁ ଚାହୁଁଥିଲେ ସମଗ୍ର ସବୁ ଲୋକମାନେ ସୁଖ ରୁହନ୍ତୁ, ଏଇଥିପାଇଁ ସଂସ୍ଥା କରାଯାଇଛି। ନହେଲେ ଏ ଇସ୍କନର ଅଲଗା କିଛି ଉଦ୍ଦେଶ୍ୟ ନାହିଁ। ଲୋକ ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ନାମ ଟିକେ କରନ୍ତୁ, ସେ ସାତ୍ୱିକ ଜୀବନଯାପନ କରନ୍ତୁ, ତାଙ୍କ ଘରେ ରୁହନ୍ତୁ, ଭଗବାନଙ୍କୁ ସମସ୍ତେ ସୁଖରେ ରୁହନ୍ତୁ, ଏଥିପାଇଁ ସଂସ୍ଥା କରାଯାଇଛି, ଅଲଗା କୌଣସି ଉଦ୍ଦେଶ୍ୟ ନାହିଁ ୟାର। ଏଇ ଗୋଟିଏ ଶ୍ଲୋକ ମୁଁ ପଢ଼ିଦେବି, ତାପରେ ଅନୁବାଦ କହିଦେବି, ଆପଣମାନେ ଗୀତା ପଢ଼ୁଥିବେ। ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଭାବୟତଃ ଶାନ୍ତିର୍ ଅଶାନ୍ତସ୍ୟ କୁତଃ ସୁଖମ୍। ଇଏ ଦୁଇ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟରେ 66 ଶ୍ଲୋକ, ଆପଣ ଘରେ ପଢ଼ିଦେବେ, ଦେଖିବେ। ଯେ ଦିବ୍ୟ ଚେତନାରେ ନାହିଁ, ତାର ମନ ସ୍ଥିର ନୁହେଁ କି ବୁଦ୍ଧି ସ୍ଥିର ନୁହେଁ। ମନ ବୁଦ୍ଧି ସ୍ଥିର ନହେଲେ ଶାନ୍ତି ଲାଭର ସମ୍ଭାବନା ନାହିଁ।
ଶାନ୍ତି ନଥିଲେ ସୁଖ ମିଳିବ କିପରି? ଭଗବାନ ଅର୍ଜୁନକୁ ବୁଝାଉଛନ୍ତି। ଯେ ଦିବ୍ୟ ଚେତନାର ନାହିଁ, ତା ମନ ବୁଦ୍ଧି ସ୍ଥିର ନାହିଁ। ମନ ବୁଦ୍ଧି ସ୍ଥିର ନଥିଲେ ଶାନ୍ତି ନାହିଁ। ଆଉ ନିରନ୍ତର ସୁଖ କୋଉଠି ପାଇବେ? ସବୁବେଳେ ସୁଖ ରହିବା ପାଇଁ ଆମେ ଚାହୁଁଛେ, ମନ ବୁଦ୍ଧି ତ ସ୍ଥିର ନାହିଁ, ଶାନ୍ତି ତ ଟିକେ ଗୋଟେ ଦିନ ଭିତରେ ମିଳୁନି। ତେଣୁ ଗୀତା ଗୁଡ଼ିକ ପଢ଼ିଲେ ଆପଣମାନେ ବୁଝିପାରିବେ। ସତ୍ସଙ୍ଗକୁ ଟିକେ ଆସିବେ। ଯେଉଁମାନେ ଜପ କରିକି ସାତ୍ୱିକ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ଆମର ବିଭିନ୍ନ ମାନେ ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କ ସହିତ ସହଜ କଣ୍ଟାକ୍ଟ କରିବେ। ଆଉ ମାସିକ ଆମର ପ୍ରୋଗ୍ରାମ ହେଉଛି, ପ୍ରତି ମାସରେ ବିଭିନ୍ନ ଭକ୍ତମାନେ ଭିକ୍ଷା ଦେଉଛନ୍ତି। ଆପଣ ସବୁବେଳେ ଚେଷ୍ଟା କରିବେ ମୁଁ କେମିତି ଭଗବାନ ସହିତ ଯୁକ୍ତ ହେବି, ଭକ୍ତ ସହିତ ଯୁକ୍ତ ହେବି। କାରଣ ଘରେ ରହିଲେ ଆମର ଘର କାମ କରନ୍ତୁ 6 ଦିନ, ଗୋଟିଏ ଦିନ ଭଗବାନ ପାଇଁ ଟାଇମ୍ ବାହାର କରନ୍ତୁ। ମନ୍ଦିରକୁ ଆସିବା ଘଣ୍ଟାଟେ ପାଇଁ, ପିଲା ଛୁଆଙ୍କୁ ବି ଧରିକି ସବୁ ଆସନ୍ତୁ, ସ୍ତ୍ରୀଙ୍କୁ ପିଲାଙ୍କୁ ଘରେ ରୋଷେଇ କରିବା ଦରକାର। ତୁମେ ଆସ, ଶିଖ କିଛି ଜୀବନରେ, ତୁ ଭଲ କଥା ଟିକେ ଶିଖ। ଆମ ପୁଅଟି କାଲି ବିବାହ ହେବ କି ନାହିଁ? ଆମ ଝିଅଟି ବିବାହ କରିବା କି ନାହିଁ? ଯଦି ଆମେ ବିବାହ ହେଇକି ଏତେ ଅସୁବିଧାରେ ଆମେ ପଡ଼ୁଛେ, ଆମ ପିଲାଟି କେତେ ଅସୁବିଧାରେ ନ ପଡ଼ିବ? ସେ ଭଲ କଥା ଟିକେ ଶିଖୁ। ଆମେ ଏଇଟା ଚିନ୍ତା କରୁନେ, ଆମେ ଖାଲି କହୁଛୁ ପାଠ ପଢ଼େଇଦେବୁ, ତାକୁ ବିବାହ କରିଦେବୁ। ଆମେ ଭାଇ ବିବାହ ହେଇକି ଏତେ ଅସୁବିଧାରେ ପଡ଼ିଛେ, ତାକୁ କାଲି ବିବାହ କରିଦେଲେ ବି ସେ ସେଇ ଚ୍ୟାଲେଞ୍ଜ ଫେସ୍ କରିବେ କି ନାହିଁ? ତ ସେ କିଛି ଶିଖୁ, ଧର୍ମ କଥା କିଛି ଶିଖୁ, ଯାতে ସେ କାଉଣ୍ଟରାକ୍ଟ କରିପାରିବ, ଫେସ୍ କରିପାରିବ ପ୍ରୋବ୍ଲେମକୁ। ତେଣୁ ଏତିକି ମୋର ଅନୁରୋଧ ରହିଲା। ସିଏ ଆପଣଙ୍କୁ 5 ମିନିଟ୍ କହିବେ, ମୁଁ ତାର ଓଡ଼ିଆ ଅନୁବାଦ କରିଦେବି। ହରେ କୃଷ୍ଣ।
You will need the microphone. I'll just speak. You keep it.
Okay. You can speak.
Because you'll need it.
I need it, but we can exchange each other. No, we can exchange each other. No problem.
Okay.
This is good.
Okay.
ଏଇଟା ଘୁରେଇ ଦିଅ। ହଁ, ଠିକ ଅଛି, ଚଳିବ।
Hare Krishna. I feel very humble and unqualified, but my dear Guru Maharaj has asked me to speak for 5 minutes, so I'll try my best. This is a very nice honor for me to be here in front of you all today, and I feel very lucky, very fortunate. And you're all very fortunate here in India, and in this place you have a very nice opportunity here. You have a very nice opportunity here to have a nice simple life and to just chant Hare Krishna, share some prasadam with the Vaishnavas, with the devotees, with your friends, with your family, and to be peaceful and happy. This is actually a very nice opportunity for you here. You're all very fortunate people.
ସେ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି। ସିଏ ନିଜକୁ ଏତେ ଯୋଗ୍ୟ ମନେ କରୁନାହାନ୍ତି କହିବା ପାଇଁ, ଏବଂ ସିଏ ଏଠିକି ଆସିକି ଜନ୍ତାରୀ ମୂଳକୁ ସେ ଏ ପରିବେଶକୁ ଦର୍ଶନ କରି, ଠାକୁରଙ୍କୁ ଦର୍ଶନ କରି ସେ ବହୁତ ସୁଖୀ ହେଇଛନ୍ତି। ଏବଂ ଏ ସରଳ ଜୀବନ ଯାପନ କରିକି କେମିତି ଆମେ ଭଗବାନଙ୍କୁ ଡାକିପାରିବା, ସେଥିପାଇଁ ସେ ଆପଣମାନଙ୍କୁ ସବୁ ପ୍ରେରଣା ଦେଉଛନ୍ତି। କେମିତି ଆମେ ସରଳ ଜୀବନ ଯାପନ କରିକି ଭଗବାନଙ୍କୁ ଡାକିବା, ସରଳ ସୁଖରେ ରହିବା, ସେ ସେଇ ଜିନିଷ ହିଁ କହୁଛନ୍ତି।
So where I come from in Australia, life is very sophisticated and there's all very nice material facilities. However, there's not a lot of facility to surrender to Krishna. There's not a lot of people who are interested in surrendering to Krishna. And so actually, where is heaven and where is hell? You see, this is the thing. Even though externally it might seem like the material world is offering so many nice comforts and nice opportunities, but where is sadhu sangha? Where is the association of people who are ready to surrender their lives to Krishna? Because if we don't find the association of people who are ready to surrender their life to Krishna, then we will simply become distracted by so many artificial things which actually don't make us happy, which actually don't give us peace, and which are actually not going to be good even in this life, nor the next. So sadhu sangha is the most important thing.
ସିଏ ଅଷ୍ଟ୍ରେଲିଆରୁ ଆସିଛନ୍ତି। ସେ କହୁଛନ୍ତି ମୁଁ ଅଷ୍ଟ୍ରେଲିଆରୁ ଆସିଛି ଏବଂ ଆମର ସେଠି ଜୀବନଶୈଳୀ ବହୁତ ଯାହା କୁହନ୍ତି ଅତି ଉନ୍ନତ ମାନର, ଅତି ସଫିଷ୍ଟିକେଟେଡ୍ ଲାଇଫ୍ ତାଙ୍କର। କିନ୍ତୁ ସେଠି ସବୁ ଥିଲେ ବି ଭଗବାନଙ୍କ ଉପରେ ଶରଣ ଯାଇକି ଯେଉଁ ଭଜନ କରି ଶାନ୍ତି ପାଇବା, ଏଇଟା ନାହିଁ।
ସେଥିପାଇଁ ସେମାନେ ଏଇ କୃଷ୍ଣ ଚେତନା ପ୍ରତି ଆକୃଷ୍ଟ ହେଇଛନ୍ତି, ଭାରତୀୟ ଧର୍ମ ପ୍ରତି। କିନ୍ତୁ ଏଇଠି ଆମର ଭାରତବର୍ଷର ସୁଯୋଗ ରହିଛି। ଭାରତବର୍ଷରେ ସାଧୁ ସନ୍ଥ ଭଗବାନ ସବୁ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ସେ କହୁଛନ୍ତି, ଆମେ ଏଇଠି ସ୍ୱର୍ଗ ଆଉ ଏଇଠି ନର୍କ, ଏଇଠି ସ୍ୱର୍ଗ ଆଉ ଏଇଠି ନର୍କର ଅନୁଭବ ନେଇପାରିବା ଯଦି ଆମେ ସାଧୁ ସଙ୍ଗ ସବୁବେଳେ କରିବା। ସାଧୁମାନଙ୍କ ସହିତ, ଯେଉଁମାନେ ଭଗବାନଙ୍କର ଶରଣାଗତ ହେଇଛନ୍ତି, ଭଗବାନଙ୍କୁ ଭକ୍ତି କରୁଛନ୍ତି, ତାଙ୍କର ଆମେ ସଙ୍ଗ କଲେ ତାହେଲେ ଆମେ ନିଜେ ସ୍ୱର୍ଗରେ ରହିଲା ଭଳି ଆମକୁ ଲାଗିବ। ଆମେ ଯଦି ଭକ୍ତମାନଙ୍କର ସଙ୍ଗ ନ କଲେ ଆମେ ସଂସାରରେ ଆମକୁ ନର୍କରେ ରହିଲା ଭଳିଆ ଲାଗିବ। ନର୍କରେ ଲାଗିବ ଦୁଃଖ ପାଏ, ଆମକୁ କେବଳ ଜୀବନଟା ଲାଗିବ ମୁଁ ଦୁଃଖରେ ରହିଛି।
So, this happiness and this peace, the reason I'm here is to find this. The reason we're all here is to find this. Because the soul is looking for love. The soul is looking for where to give love and how to give and receive love, this loving exchange. All of the various material facilities are all well and good. You can have a house, you can have a family, you can have the nice facilities. Krishna will provide, He will look after you. But if there's no love there, if there's no relationship of love, pure love in the heart, then it doesn't matter what you have in the world. You can have so many things. Like I had a nice job, I had so many things. But in my heart, there was dissatisfaction because where to give your love? And Gaur Govinda Swami Maharaj, our Gurudev, Srila Gurudev, he would always say, put Krishna on the platform of love. So we have to come here and we have to put Krishna on the platform of love. We all want to give love. Where to give love? And sometimes we feel, no, we shouldn't give our love. We shouldn't. We feel our heart is broken because we've given our love in the past to other people. Huh? Maybe we gave our love to a husband or a wife who broke our heart, or maybe we gave our love to some guru who then fell down, or maybe we gave our love to some job, some big company, and then we realized that the bosses at the company, they don't care about you. So our hearts become broken because we give our love to these places where there's no satisfaction, there's no pure love there. So we have to get that sadhu sangha, because that sadhu sangha, in that association, we can put Krishna on the platform of love. That's why I'm here, that's why we're all here.
ସେ କହୁଛନ୍ତି ସେ କାହିଁକି ଏଠିକି ଆସିଛନ୍ତି। ବିଶେଷ କରି ସେ ବହୁତ କଥା କହିଲେ, ମୁଁ ସବୁ ଆଉ ମନେ ରଖି ଟ୍ରାନ୍ସଲେଟ୍ କରିପାରିବିନି, ତଥାପି ଏତିକି କହିପାରୁଛି। ସେ କହୁଛନ୍ତି ଏତିକି, ସେ ଯେମିତି ଏଠିକି ଆସିଛନ୍ତି, କାହିଁକି ଆସିଛନ୍ତି ନା, ଆତ୍ମା ଆମ ଶରୀର ପାଇଁ ସବୁ ପ୍ରକାର ବ୍ୟବସ୍ଥା, ଭଲ ଘର ସବୁ କିଛି ହେଇଗଲେ ବି ଆମକୁ ଭଲ ପାଇବାକୁ ପଡ଼ିବ। ଆତ୍ମା ସବୁବେଳେ ଖୋଜୁଛି ମୁଁ କେମିତି ଭଲ ପାଇବି, କାହାକୁ ଭଲ ପାଇବି। ଆତ୍ମାର ଗୁଣ ହେଲା ପ୍ରେମ। ଆଉ ଆମର ଗୁରୁଦେବ ସବୁବେଳେ କୁହନ୍ତି, ଯିଏ ପ୍ରଥମେ ଏଠି ଆସିଥିଲେ ମନ୍ଦିରର ପ୍ରଥମେ ଶୁଭ ହେଇଥିଲା, ସେ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବ, ସେ ସବୁବେଳେ କୁହନ୍ତି ଯେ ତୁମେ କୃଷ୍ଣଙ୍କୁ ସବୁବେଳେ ପ୍ରୀତି ଭୂମିକାରେ ରଖ ଏବଂ ଯିଏ କୃଷ୍ଣଙ୍କୁ ଭଲ ପାଇପାରିଛି ସମସ୍ତଙ୍କୁ ଭଲ ପାଇବ, କାହାକୁ ଘୃଣା କରିବ। ଆମେ ଯଦି ଭଗବାନ ଭଲ ନ ପାଇଲେ ଆମେ ଜାଣିପାରିବାନି ଅନ୍ୟ ହୃଦୟରେ ଭଗବାନ ଅଛନ୍ତି, ଆମେ ତାଙ୍କୁ କଷ୍ଟ ଦେବା। ଭଗବାନ ଯିଏ ଭଲ ପାଇପାରିବେ ସେ ପ୍ରକୃତରେ ସମସ୍ତଙ୍କୁ ଭଲ ପାଇପାରିବେ। ଆମେ ଆମକୁ ଭଲ ପାଇବା ଶିଖିବା ଦରକାର। ଆମେ ବହୁତ ଲୋକଙ୍କୁ ଭଲ ପାଉଛେ, କିନ୍ତୁ ସେ ଆମକୁ ଠକେଇ ଦେଉଛନ୍ତି। ଆମେ କମ୍ପାନୀରେ କାମ କରୁଛେ, ଆମେ ଆମର ସ୍ତ୍ରୀ ଅଛି, ପୁତ୍ର ଅଛି, କନ୍ୟା ଅଛି, ସମସ୍ତେ ଆମେ ଭଲ ପାଇକି ଆମେ ଅଭିଜ୍ଞତା ନେଇ ସାରିଲେଣି। ବର୍ତ୍ତମାନ ଆମକୁ ଚିନ୍ତା କରିବାକୁ ପଡ଼ିବ, ମୁଁ କୃଷ୍ଣଙ୍କୁ ବି ଭଲ ପାଇବି, ଭଗବାନଙ୍କୁ ବି ଭଲ ପାଇବି। ଆମେ ସେଥିପାଇଁ ଏଠିକି ଆସୁଛେ। ଏବଂ ସାଧୁ ସଙ୍ଗ ହେଉଛି ଏହାର ମୂଳ ଜିନିଷ। ଆମେ ଯଦି ସାଧୁ ସଙ୍ଗରେ ସବୁବେଳେ ରହିବା, ଭଗବାନଙ୍କୁ ଆମେ ଭଲ ପାଇବା ଶିଖିପାରିବା। ଠିକ ଅଛି। You want to say something? Just conclusion.
The conclusion, then finish. So, just to finish, That sounds nice.
Bharatiya Bhavana.
It's nice in theory. So, in theory we can say the words. But what does that really look like? What does that really mean in practice? We can say, oh, okay, put Krishna on the platform of love. Sounds flowery, flowery language. But what does that really mean? How do we do that?
How do I do that in my life? What does that really mean in real life? And for me, in my personal experience, all I can say is that Krishna is his holy name. This Harinam, this Hare Krishna Mahamantra, this is Krishna. To put Krishna on the platform of love means to chant Hare Krishna with love. Just to chant Hare Krishna, just depend on the holy name. Just to chant Hare Krishna and just depend on this Hare Krishna Mahamantra. This Hare Krishna Mahamantra is everything. That's how we put Krishna on the platform of love. That's how to do it. That's what it means in practice. Okay, us.
ତେଣୁ ଆମେ ଏ ଗୋଟେ ଅସମ୍ଭବ ଭଳିଆ ଲାଗୁଛି, କେମିତି ମୁଁ ଭଗବାନ ଭଲ ପାଇ, ଭଗବାନ କେମିତି ହୃଦୟ ଭିତରେ ରଖିବି। ତେଣୁ ସେ ତାଙ୍କର କଥା କହୁଛନ୍ତି ତାଙ୍କ ଜୀବନରେ। ଇଏ ବି ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା। ପ୍ରକୃତରେ ଆମେ ଯଦି ଭଗବାନ ଭଲ ପାଇବା ପାଇଁ ଚାହୁଁଛେ, ଭଗବାନଙ୍କୁ କେମିତି ଭଲ ପାଇବା ଶିକ୍ଷା କରିବା ପାଇଁ ଚାହୁଁଛେ, ତାହେଲେ ଗୋଟେ କାମ କରିବାକୁ ପଡ଼ିବ। ଆମକୁ ଭଗବାନଙ୍କର ନାମ ସବୁବେଳେ କୀର୍ତ୍ତନ କରିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତେଣୁ ସବୁବେଳେ ମନ୍ଦିରକୁ ଆସିବେ। ଆଉ ଯେଉଁମାନେ ଗୀତା ନେବା ପାଇଁ ଚାହୁଁଛନ୍ତି, ନେଇ ଗୀତା ପଢ଼ିବେ। ଯାହା ଘରେ ଗୀତା ନାହିଁ, ସେ ଆଜି ନେଇପାରିବେ ଗୀତା, କିଛି ଅସୁବିଧା ନାହିଁ। ଯେଉଁମାନେ ମାଳି ଜପ କରିବା ପାଇଁ ଚାହୁଁଛନ୍ତି, ମାଳି ନେଇ ଜପ କରିବେ। ଘରେ ଠାକୁର ପୂଜା କରିସାରିଲେ ଗୋଟେ ମାଳା, ସନ୍ଧ୍ୟାବେଳେ ଗୋଟେ ମାଳା ଗୀତା ଟିକେ ପଢ଼ନ୍ତୁ, ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ବର୍ତ୍ତମାନ ଠାକୁରଙ୍କର ଆରତି ହେବ, କୀର୍ତ୍ତନ ହେବେ, ତାପରେ ପ୍ରସାଦ ନେଇକି ଆପଣମାନେ ଯିବେ। ସେ ପ୍ରସାଦ ସମସ୍ତେ ପ୍ରସାଦ ପାଇକି ଯିବେ ତ? ଆଚ୍ଛା, ଡୋନର ନା କିଏ ଦଉଛନ୍ତି ନା ସେମିତି ଆଜି ଆଶ୍ରମ ତରଫରୁ ହେଇଛି? ଯେତେବେଳେ ଯେଉଁ ଭକ୍ତମାନେ ପ୍ରସାଦ ଦଉଥିବେ, ଯେଉଁମାନେ ପ୍ରସାଦ ଦିଅନ୍ତି, ସେଦିନ ତାଙ୍କ ନାମ, ହଁ, କାହିଁକି ନା ସେମାନେ ଭଗବାନଙ୍କର ସମସ୍ତଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ ହେବେ। ହରେ କୃଷ୍ଣ। ଜୟ ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ, ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ଯେଉଁମାନେ ଚାହିଁବେ ଗୀତା ନେବା ପାଇଁ, ଆମ ଭକ୍ତମାନେ ବି ଅଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ଆପଣ ଗୀତା ବି ନେଇପାରିବେ। ଛୋଟ ଛୋଟ ବହି ଅଛି, ନେଇକି ପଢ଼ିବେ। ହରେ କୃଷ୍ଣ।
Jai.